ଆମେ ଏଠାରେ ଆସି ପହଞ୍ଚିଯାଇଛୁ କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗ ବ୍ଲକର ଲଳିତଗିରି ଗ୍ରାମ ପଞ୍ଚାୟତର ଜେରକନ୍ଦ ଗ୍ରାମରେ। ଆମେ ଏଠାରେ ମେଲଣ ବେଲମଣିଆ ମଠର ସମସ୍ତ ଭାଲୁକୁଣି ମେଢ଼ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କୋଭିଡ଼-19ର କଟକଣା ସତ୍ତ୍ୱେ ସମସ୍ତେ ସଚେତନ ସହକାରେ ଏଠାରେ ପାଳନ କରାଯାଉଛି। ବିଶେଷ କରି ଦୀର୍ଘ 52 ବର୍ଷ ଧରି ଏଠାରେ ଆମର ଭାଲୁକୁଣି ମେଢ଼ ସୁପରିଚାଳନା କମିଟି ସହକାରରେ ଏଠାରେ ଉପସ୍ଥିତ କରାଯାଇ ସୁସହକାରରେ ପରିଚାଳନା କରାଯାଉଛି ଏବଂ ଏଠାରେ ବର୍ତ୍ତମାନ ପାଇଁ 7ଟି ମେଢ଼ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଆମେ ପଚାରି ବୁଝିବା।
ଠାକୁର ମେଲଣ ହେଉଛି, ଇଏ ଗୋଟେ ହେଉଛି ଦୀର୍ଘ ଦିନର ବହୁ ପୁରାତନ। ପ୍ରାୟ ଆମେ ଜାଣୁଛୁ ଆମ ବାପାଙ୍କ ଜେଜେଙ୍କ ଅମଳରୁ ଏ ଅନୁଷ୍ଠାନ ହେଇ ଆସିଛି ଏବଂ ତାକୁ ଆମେ ଶୃଙ୍ଖଳା ଭାବରେ ଏ ଅଞ୍ଚଳବାସୀ ଏଠି ମୋଗଲପାଟଣା, ପଣସପୁର, ଜେରକନ୍ଦ, ମାଣିତିରି, ମୁଖ୍ୟତଃ ଏ ଅଞ୍ଚଳକୁ ନେଇକରି ଏ ଜେରକନ୍ଦ ଯେଉଁ ବେଲମାଣିଆ ଏଇଟା ଅଛି ଗୋବରୀ ତୁଠ, ଏଇ ଜାଗାରେ ଦୀର୍ଘ ଦିନ ଧରି ଠାକୁର ଏକ ମାସ ଧରି ପୂଜା ପାଇକରି ଏଠାରେ ଆସିକରି ବିସର୍ଜନ ନିଅନ୍ତି।
ଆମର କାର୍ଯ୍ୟକ୍ରମ ଚାଲିଛି, ମେଲଣ ଚାଲିଛି। ଦୀର୍ଘ ବର୍ଷର ମେଲଣ ଆମେ କହିପାରିବୁନୁ, ଏଇଟା ତିନି ପୁରୁଷ ଧରି ଏଇ ପଡ଼ିଆରେ ବେଲମଣିଆ ଠାକୁରଙ୍କ ନିକଟରେ ଏଇ ପ୍ରାଙ୍ଗଣରେ ମେଲଣ ହୁଏ ଏବଂ ଅନେକ ଲୋକ ସମାଗମ ହୁଅନ୍ତି। ପ୍ରତିବର୍ଷ ଆମ ଗାଁର ବିଭିନ୍ନ ମେଢ଼ ଆସେ, ଶୃଙ୍ଖଳିତ ଭାବରେ ଏସବୁ କାର୍ଯ୍ୟକ୍ରମ ଚାଲେ।
ଆମ ଜେଜେ ମୋ ବାପା ବି କରୁଥିଲେ ଏଇଠି। ମାନସିକରେ ପ୍ରତ୍ୟେକ ଲୋକଙ୍କର ମାନସିକ ପୂରଣ ହେଇଥାଏ। ଯିଏ ବି ଯେକୌଣସି ମାନସିକ କରିଥାଏ, ପୂରଣ ହେଇଥାଏ। ବହୁତ ଆଡ଼ମ୍ବର ସହିତ ବହୁତ ଲୋକ ବି ଆସନ୍ତି, ବାଜା ବାଣ, ଲାଇଟ୍, ମାଇକ୍ ସବୁ ହେଇଥାଏ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷର କୋଭିଡ଼-19 ପାଇଁ ସବୁ ନିରାଡ଼ମ୍ବରକୁ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଇ ଆଡ଼ମ୍ବରକୁ ମାନିଛନ୍ତି ଆଉ ବହୁତ ଶୃଙ୍ଖଳିତ ସହିତ ବି ଏଇ ମେଲଣଟି ହେଇଛି।
ଅତି ବିଗତ ଦିନର ଏ ମଙ୍ଗଳା ଅନୁଷ୍ଠାନ ଏବଂ ବେଲବାଳିଆ ଠାକୁର ଉପସ୍ଥିତି ଏଇ ଜାଗାରେ ମାଣିତ୍ରୀ, ଜେରକନ୍ଦ, ମାଟିପାରୁଲୁ, ରାହାଣିଆ, ମୁଗଲପାଟଣା ମିଶି ଏ ଅନୁଷ୍ଠାନ କରି ଆସିଛନ୍ତି।